ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପୁଣି ଏକ ବକ୍ତବ୍ୟ, ଶହୀଦ ଦିବସ। ଶହୀଦ ଦିବସ ଉପଲକ୍ଷେ ଆଜିର ବକ୍ତବ୍ୟ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର ଅନ୍ୟାନ୍ୟ ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଓ ସାନ ବଡ଼ ଭାଇ ଭଉଣୀ ଏବଂ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଜାନୁଆରୀ 30 ତାରିଖ, ଅର୍ଥାତ୍ ଶହୀଦ ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯଦି କୌଣସି ଦେଶ ଓ ଜାତି ଯେତେବେଳେ ସଙ୍କଟର ସମ୍ମୁଖୀନ ହୋଇଥାଏ, ସେତେବେଳେ ଦେଶର ଯୋଗଜନ୍ମା ମହାପୁରୁଷମାନେ ଜନ୍ମଗ୍ରହଣ କରି ଦେଶ ତଥା ଜାତିକୁ ରକ୍ଷା କରିଥାନ୍ତି। ଦେଶ ମାତୃକାକୁ ସେହିପରି ଦୁର୍ଦିନରୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କର ଐକାନ୍ତିକ ନିଷ୍ଠା, ନିରବିଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ଅସ୍ତ୍ର ଦ୍ୱାରା ଭାରତ ଇଂରେଜ ଶାସନରୁ ମୁକ୍ତି ଲାଭ କରି ସ୍ୱାଧୀନତାର ସ୍ୱାଦ ଚାଖିଲା। ହେଲେ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଗୁଳିମାଡ଼ରେ ସେ ମୃତ୍ୟୁବରଣ କଲେ। ଆଜି ଜାନୁଆରୀ 30 ତାରିଖ, ଆଜି ଶହୀଦ ଦିବସ। ଶହୀଦ ଶବ୍ଦର ଅର୍ଥ ଯିଏ ନିଜର କୌଣସି ସ୍ୱାର୍ଥ ନ ରଖି ଦେଶ ଓ ଜାତି ପାଇଁ ବଳିଦାନ କରେ। ଅନେକ ଶହୀଦ ଏହି ଭାରତବର୍ଷରେ ନିଜ ଜୀବନ ଦାନ କରି ଯାଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯିଏ ସାରା ଜୀବନ ଦେଶବାସୀଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରି ଗଲେ, ତାଙ୍କ ନିସ୍ୱାର୍ଥପର ଜୀବନ ପାଇଁ ସମସ୍ତଙ୍କର ଆଦର୍ଶ ପାଲଟିଗଲେ, ସେଇ ଗାନ୍ଧୀ ହେଉଛନ୍ତି ଆମ ମାଟିର ପ୍ରଥମ ଶହୀଦ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦିବସକୁ ଶହୀଦ ଦିବସ ରୂପେ ପାଳନ କରାଯାଏ। ଶହୀଦ ଦିବସରେ ମୁଁ ଆଜି ସେହି ଅମର ମଣିଷ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ପାଦ ତଳେ ଭକ୍ତିପୂତ ପ୍ରଣିପାତ ଜଣାଉଛି ଓ ତତ୍ସହ ଅନ୍ୟ ଅମର ଶହୀଦଙ୍କୁ ମଧ୍ୟ ହୃଦୟର ଅର୍ଘ୍ୟ ଅର୍ପଣ କରୁଛି। 1869 ମସିହା ଅକ୍ଟୋବର ମାସର 2 ତାରିଖ ବିଶ୍ୱ ଇତିହାସର ଏକ ସ୍ୱର୍ଣ୍ଣାଭ ଦିବସ। ଏହି ଦିନରେ ଗୁଜୁରାଟର ପୋରବନ୍ଦରର ଏକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରି ନିଜର ପ୍ରତିଭା ବଳରେ ବିଲାତରେ ଓକିଲାତି ପଢ଼ିବାକୁ ବିଦେଶ ଯାତ୍ରା କରିଥିଲେ। ଓକିଲାତି ପଢ଼ା ସରିବା ପରେ ସେ କେତେ ଦିନ ଦକ୍ଷିଣ ଆଫ୍ରିକାରେ ରହିଥିଲେ। ସେଠାରେ ନିର୍ଯାତିତ କଳା ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ କଲେ। 1914 ମସିହାରେ ଭାରତକୁ ଫେରି ସେ ଭାରତବର୍ଷର ବିବିଧ ସାମାଜିକ ଓ ରାଜନୈତିକ ସମସ୍ୟା ସହ ଅବଗତ ହୋଇଥିଲେ। 1915ରେ ଅହମ୍ମଦାବାଦ ସହରର କିଛି ଦୂରରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରି ସେଠାରେ ସରଳ ଜୀବନଯାପନ କରିବାକୁ ଲାଗିଲେ। ସେ ଅନୁଭବ କରିଥିଲେ, ଭାରତର ବହୁ ଲୋକ ଆଣ୍ଠୁଲୁଚା ଲୁଗା ଖଣ୍ଡେ ମଧ୍ୟ ପିନ୍ଧିବାକୁ ପାଉନାହାନ୍ତି। ସେ ମଧ୍ୟ ସେଇଭଳି ଲୋକମାନଙ୍କ ସାଥୀ ହିସାବରେ ପ୍ୟାଣ୍ଟ କୋଟ୍ ଛାଡ଼ି ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧିଲେ। ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ମହାତ୍ମା ଗାନ୍ଧୀ। ଏଭଳି ବ୍ୟକ୍ତିତ୍ୱର ଅଧିକାରୀ ସେ ଥିଲେ ଯେ ତାଙ୍କର ପଦକ କଥା ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିପାରୁଥିଲା। 1930 ମସିହାରେ ସେ ଲବଣ ସତ୍ୟାଗ୍ରହ ପାଇଁ ଆହ୍ୱାନ କଲେ। ସେ କହିଲେ, "ମୋ ଶବ ପଛେ ସମୁଦ୍ରରେ ଭାସିବ, ମୁଁ ଲୁଣ ନ ମାରି ଫେରିବି ନାହିଁ।" ଏହି ପଦକ କଥାରେ ସର୍ବତ୍ର ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହୋଇ ତୀବ୍ର ହୋଇ ଉଠିଲା। ତାଙ୍କ ପଛରେ ଶହ ଶହ ଜନତାର ପଟୁଆର ଆଗେଇ ଆସିଲା ଏବଂ ଚାଲିଲା ଦାଣ୍ଡି ଅଭିମୁଖେ। କେବଳ ଗୁଜୁରାଟ ନୁହେଁ, ସାରା ଭାରତବର୍ଷର ଲୋକମାନେ ଇଂରେଜମାନଙ୍କ ନାଲି ଆଖିକୁ ନ ଡରି ଲୁଣ ମାରିବାରେ ଲାଗିଲେ। ଓଡ଼ିଶାର ଇଞ୍ଚୁଡ଼ି ମଧ୍ୟ ପ୍ରକମ୍ପିତ ହେଲା। ଏହି ଭୟାବହ ଆନ୍ଦୋଳନର ତୀବ୍ରତାରେ ବ୍ରିଟିଶ ସରକାର ସ୍ତବ୍ଧ ହୋଇଗଲେ। ଏହା ପଛରେ ଗାନ୍ଧିଜୀଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଭାରତୀୟ ଗରିବ ଲୁଣ ମରାଳିଙ୍କ ପେଟ ପାଟଣା ଯେପରି ବନ୍ଦ ହେଉ। କୋଟି କୋଟି ଭାରତୀୟଙ୍କର ଦୁଃଖ ଥିଲା ତାଙ୍କରି ଦୁଃଖ। ତାଙ୍କ ଦୁଃଖରେ ସେ କାନ୍ଦୁଥିଲେ। ଏଥିପାଇଁ ତାଙ୍କୁ ବାରମ୍ବାର ଜେଲ୍ ବରଣ ମଧ୍ୟ କରିବାକୁ ପଡ଼ିଥିଲା। ସ୍ୱରାଜ ଆନ୍ଦୋଳନର ନେତୃତ୍ୱ ମଧ୍ୟ ସେ ନେଲେ। ତାଙ୍କର ମୂଳ ଅସ୍ତ୍ର ଥିଲା ଅହିଂସା। ହିଂସାତ୍ମକ ମାର୍ଗ ସମାଧାନର ପନ୍ଥା ନୁହେଁ ବୋଲି ସେ ତାଙ୍କର ଅନୁଗାମୀମାନଙ୍କୁ ସର୍ବଦା କହୁଥିଲେ। ଥରେ ନୁହଁ, ଅନେକ ବାର ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେସବୁର ମୂଳରେ ତାଙ୍କର ସ୍ୱାର୍ଥ ନଥିଲା। ନିଜ ସ୍ୱାର୍ଥକୁ ତ୍ୟାଗ କରି ଦେଶବାସୀଙ୍କ ପାଇଁ କାମ କରିବା ଲୋକ ଥିଲେ ବିରଳ। ଇଂରେଜ ଶାସନ ଅନ୍ୟାୟ ଅତ୍ୟାଚାର ବିରୋଧରେ ସେ ବାରମ୍ବାର ଅନଶନ ଧର୍ମଘଟ କରିଛନ୍ତି ଓ ଜେଲ୍ ମଧ୍ୟ ଯାଇଛନ୍ତି, ଯାହାର ଫଳସ୍ୱରୂପ 1947 ମସିହାରେ ଆମକୁ ଆମର ସ୍ୱାଧୀନତା ମିଳିପାରିଥିଲା। ତାଙ୍କର ଏପରି ଗୁଣ ପାଇଁ କୋଟି କୋଟି ଭାରତୀୟ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ପ୍ରଣାମ ଜଣାଇଛନ୍ତି ଏବଂ ତାଙ୍କରି ଆଦର୍ଶକୁ ଜୀବନର ବ୍ରତ ଭାବେ ଗ୍ରହଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ସ୍ଥାନ କେହି ପୂରଣ କରିନାହାନ୍ତି କିମ୍ବା କରିବାର ସମ୍ଭାବନା ମଧ୍ୟ ନାହିଁ। ଦେଶ ସ୍ୱାଧୀନ ହେବା ପରେ ସେ ଦେଶର ରାଜନୀତିରେ ସକ୍ରିୟ ଅଂଶଗ୍ରହଣ ନ କରି ହରିଜନ, ଦୁର୍ଗତ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଦିଲ୍ଲୀରେ ସ୍ୱାଧୀନତା ଉତ୍ସବ ପାଳିତ ହେଉଥିବା ବେଳେ ସେ ଥିଲେ ଦଙ୍ଗାଗ୍ରସ୍ତ ଅଞ୍ଚଳରେ। ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ସେ ଭାରତୀୟମାନଙ୍କୁ ଆହ୍ୱାନ ଦେଇଥିଲେ, "କୁଟି ଖାଅ, କାଟି ପିନ୍ଧ।" ଯେଉଁମାନେ ବିଶ୍ୱର ଶିକ୍ଷିତ ଜାତି ରୂପେ ଗର୍ବ କରୁଥିଲେ, ଯେଉଁ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହେଉନଥିଲା, ସେହି ଦୁର୍ଦ୍ଧର୍ଷ ଇଂରେଜ ଜାତି ଆଣ୍ଠୁ ଲୁଚୁନଥିବା ମହାତ୍ମା ଗାନ୍ଧୀଙ୍କ ଅହିଂସାର ଅମୋଘ ଅସ୍ତ୍ର ପାଖରେ ମୁଣ୍ଡ ନୁଆଇଲେ। ପଦାନତ ହେଲେ ସେମାନେ ମହାତ୍ମାଙ୍କ ନିକଟରେ।
ଏଣୁ ଯଥାର୍ଥରେ କାନ୍ତକବି ଲକ୍ଷ୍ମୀକାନ୍ତ ଉଲ୍ଲେଖ କରିଛନ୍ତି, ଲଗାଇଲ ବାପୁ କୋଟି ପ୍ରାଣୀ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା। ଆଜି ସେହି ଶହୀଦଙ୍କ ସ୍ମୃତି ଚାରଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତଦ୍ ବ୍ୟତୀତ ଶହୀଦ ଭଗତ ସିଂ, ଲାଲ ବାଲ ପାଲ, ସୁଭାଷ ବୋଷ ଇତ୍ୟାଦି ଶହୀଦଙ୍କୁ ମୁଁ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣିପାତ ଜଣାଉଛି। ଏ ଦିବସରେ ଚିରସ୍ମରଣୀୟ, ଚିରବନ୍ଦନୀୟ ଅମର ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଆଦର୍ଶରେ ନିଜକୁ ପରିଚାଳିତ କରି ତାଙ୍କ ବାଣୀ, ତାଙ୍କ କାର୍ଯ୍ୟରେ ଆମ ଜୀବନକୁ ପରିଚାଳିତ କରିପାରିଲେ ଆଜି ଦିନର ମହତ୍ତ୍ୱ ରହିପାରିବ ବୋଲି ମୁଁ ଆଶା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।